ଆଜି ଦିନିକିଆ ଗଞ୍ଜାମ ଓ ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମୁଖ୍ୟମନ୍ତ୍ରୀ ଗଜପତି ଗସ୍ତ କରି 20 ପ୍ରକଳ୍ପର ଶିଳାନ୍ୟାସ କରିବା ସହ ମହେନ୍ଦ୍ର ତନୟା ସେତୁର ଶିଳାନ୍ୟାସ କରିଛନ୍ତି। ପରେ ଗଞ୍ଜାମ ହିଞ୍ଜିଳିକାଟୁର ବିଜ୍ଞାନ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି। ପରେ ବ୍ରହ୍ମପୁର ଟାଉନ ହଲ୍ଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହ ଦଳ ପକ୍ଷରୁ ସହରର ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ପରିସରରେ ଆୟୋଜିତ ମହାମିଳନ ସମାବେଶରେ ଆନୁଷ୍ଠାନିକ ଭାବେ ଯୋଗଦେବେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସମେତ କଂଗ୍ରେସ ଦଳ ଛାଡ଼ିଥିବା ବହୁ ହେଭିୱେଟ୍ ନେତା ମଧ୍ୟ ଉପସ୍ଥିତ ରହିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହେବାକୁ ଯାଉଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସମେତ ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ, ବନମାଳୀ ସେଠୀଙ୍କ ଭଳି ଗଞ୍ଜାମ ଜିଲ୍ଲାର ବହୁ ହେଭିୱେଟ୍ ନେତା ଏବଂ ହଜାର ହଜାର କର୍ମୀ ଆଜି ଆନୁଷ୍ଠାନିକ ଭାବେ ଯୋଗ ଦେବାକୁ ରହିଥିବା ବେଳେ ଏହାକୁ ନେଇ ଆୟୋଜିତ ହେଉଛି ମହାମିଳନ ସମାବେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଆଜି ହେଉଛି ମହାମିଳନର ପର୍ବ ଗୋଟେ ଅନୁଷ୍ଠିତ ହେଉଛି, ଯେଉଁଥିରେ 20,000 କର୍ମୀ ପାଖାପାଖି ଯୋଗଦେବେ ବିଜେଡିରେ। କିଭଳି ପ୍ରସ୍ତୁତି ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତ ଅଛି। ମୁଖ୍ୟମନ୍ତ୍ରୀ ଗଜପତିର କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ହିଞ୍ଜିଳିରେ ପହଞ୍ଚି ସାରିଛନ୍ତି। ହିଞ୍ଜିଳି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଗ ଦେଇଛନ୍ତି। ସେ ହିଞ୍ଜିଳି କାର୍ଯ୍ୟକ୍ରମ ସରିବା ପରେ ବ୍ରହ୍ମପୁରରେ ପହଞ୍ଚିବେ। ବ୍ରହ୍ମପୁର ଯେଉଁ ସିଟି ହାଇସ୍କୁଲ ଅଛି, ସିଟି ହାଇସ୍କୁଲ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ ଓହ୍ଲାଇବା ପରେ ଏଇଟା ଯେଉଁ ଟାଉନ୍ ହଲ୍ ରହିଛି, ଟାଉନ୍ ହଲ୍ରେ ବିଭିନ୍ନ କାର୍ଯ୍ୟକ୍ରମର ଯୋଗ ଦେବେ। ତାପରେ ବର୍ତ୍ତମାନ ଆସି ପହଞ୍ଚିବେ ଯେଉଁ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଯେଉଁ ସମାବେଶ ହେଉଛି, ଏହି ସମାବେଶରେ ପହଞ୍ଚିବେ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହେଁ। ବର୍ତ୍ତମାନ ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଯେହେତୁ ଯେଉଁ କଂଗ୍ରେସର ଯେଉଁ ହେଭିୱେଟ୍ ନେତା, ଯେଉଁ ଆଗଧାଡ଼ିର ନେତା କୁହାଯାଉଥିଲା ଗଞ୍ଜାମ ଜିଲ୍ଲାର, ସମସ୍ତେ ଆସି ଯୋଗ ଦେଉଛନ୍ତି। ତେଣୁକରି ଏଇ ଯେଉଁ ସମାରୋହ ହେଉଛି, ଏ ସମାରୋହରେ ସମସ୍ତେ ଯୋଗ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ହେଇସାରିଛି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ହେଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମେ ସିଧାସଳଖ କଥା ହେବା, ଯେହେତୁ କଂଗ୍ରେସର ହେଭିୱେଟ୍ ନେତାମାନେ ପହଞ୍ଚୁଛନ୍ତି ଏବଂ ମିଶିବେ, ଆଜି ଆନୁଷ୍ଠାନିକ ଭାବେ ଯୋଗ ଦେବେ, କ'ଣ କହିବେ, କ'ଣ ଦେଖିକି ସେମାନେ ଯୋଗ ଦେଲେ ଭାବୁଛନ୍ତି? ଯେହେତୁ ଦଳର ସଂଗଠନ ବଢ଼ିବ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ କୁହାଯାଉଛି ନିର୍ମଳ ଭାବମୂର୍ତ୍ତିକୁ ନେଇ ସେମାନେ ଯୋଗ ଦେଉଛନ୍ତି, କ'ଣ କହିବେ?
ଆପଣ ଜାଣନ୍ତି ଯେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସେବାମୂଳକ କାମ, ବିକାଶମୂଳକ କାମ ଏବଂ ରାଜ୍ୟର ପ୍ରଗତିରେ ସିଏ 18 ବର୍ଷ ଶାସନ କରି ଯେଉଁ ନାଁ ନେଲେ ଏବଂ ଆଜିର ଦିନରେ ଯେ ଦେଖିବେ ସିଏ ଭାରତବର୍ଷରେ ଗୋଟେ ଆଇକନ୍ ହେଇଗଲେଣି, ସିଏ ଗୋଟେ ଦୃଷ୍ଟାନ୍ତ ହେଇଗଲେଣି ନବୀନ ବାବୁ। ଏବଂ ତାଙ୍କର ଯେଉଁ ଏତେ ନାଁ ବଢ଼ିଗଲା ସମଗ୍ର ଦେଶରେ, ସେଥିପ୍ରତି ଆକୃଷ୍ଟ ହେଇକି, ତାଙ୍କର କାର୍ଯ୍ୟକ୍ରମକୁ ଆକୃଷ୍ଟ ହେଇକି, ତାଙ୍କ ଦଳ ଇଏ କାର୍ଯ୍ୟକ୍ରମକୁ ଆକୃଷ୍ଟ ହେଇକି ବହୁ ନେତା ଆଜି ଯୋଗଦାନ କରିବାର ସମ୍ଭାବନା ରହିଛି।
କ'ଣ କହିବେ, କିଭଳି ଦେଖୁଛନ୍ତି ସମାବେଶକୁ? ଯେହେତୁ ଯୋଗଦାନ ସମାବେଶ ଆଉ କିଛି ସମୟ ଆରମ୍ଭ ହେବ, କିଭଳି ଦେଖୁଛନ୍ତି?
ଯେହେତୁ ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଯେଉଁଟାକି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ ହୋଇଛନ୍ତି, ତାଙ୍କର ଆଦର୍ଶକୁ ନେଇ ଯେଉଁମାନେ ଆଜି ଯୋଗଦାନ କରୁଛନ୍ତି, ତାଙ୍କର ଆଦର୍ଶକୁ ନେଇକି ସେ ଯୋଗଦାନ କରୁଛନ୍ତି ବୋଲି ଆମେ ଆଶା କରୁଛୁ।
ସାର୍, କ'ଣ କହିବେ, କିଭଳି ଦେଖୁଛନ୍ତି ସମାବେଶକୁ?
ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା, ଲୋକଙ୍କ ପାଇଁ ସାହାଯ୍ୟ ସେବା କରିବା ପାଇଁ ସେ ଯେଉଁ ବ୍ରତ ନେଇଛନ୍ତି, ଆଗନ୍ତୁକା ଦିନରେ ଗରିବ ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ବିଭିନ୍ନ ଯୋଜନା କରିଛନ୍ତି। ସେ ଯୋଜନାରେ ଆପ୍ରିୟ ଦେଇ ଅନ୍ୟ ଲୋକମାନେ, ଅନ୍ୟ ଦଳର ଲୋକମାନେ ମିଶିବା ପାଇଁ ପରାକ୍ରମ ଆରମ୍ଭ କରିଛନ୍ତି।
ଆମେ ଶୁଣୁଥିଲେ, ବର୍ତ୍ତମାନ ଆମ ପାଖରେ ରହିଛନ୍ତି ବ୍ରହ୍ମପୁର ଡେପୁଟି ମେୟର ଅଛନ୍ତି, କ'ଣ କହିବେ, କିଭଳି ଦେଖୁଛନ୍ତି? ଯେହେତୁ ବ୍ରହ୍ମପୁର ମହାନଗର ନିଗମର 11 ଜଣ କର୍ପୋରେଟର ଯେଉଁମାନେ କଂଗ୍ରେସରୁ ବିଜୟୀ ଥିଲେ, ସେମାନେ ମଧ୍ୟ ଦଳ ଛାଡ଼ି ଆଜି ଯୋଗ ଦେଉଛନ୍ତି, କିଭଳି ଦେଖୁଛନ୍ତି?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଆସୁଛନ୍ତି, ସେଥିପାଇଁ ବ୍ରହ୍ମପୁର ମହାନଗର ନିଗମ ଏବଂ ଗଞ୍ଜାମ ଜିଲ୍ଲାବାସୀ ବହୁତ ଉଲ୍ଲସିତ ଅଛନ୍ତି, ଉତ୍ସାହ ଅଛନ୍ତି ଏବଂ ଖୁସି ଅଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାମ କରିଛନ୍ତି, ସ୍ୱଚ୍ଛ ନିର୍ମଳ ଶାସନ ଦେଇଛନ୍ତି, ସେଥି ସମସ୍ତେ ଆଗ୍ରହ ସହ କେମିତି ଆମେ ଓଡ଼ିଶାବାସୀ ଓଡ଼ିଶାର ନାଁ ରଖିବା, ଟେକ ରଖିବା, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ପାଇ ଆମେ ଗର୍ବିତ।
କ'ଣ କହିବେ, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ପାଇଛନ୍ତି, କ'ଣ କହିବେ?
ଆଜି ସାରା ଓଡ଼ିଶା ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ, ଭାରତ ପାଇଁ ଗୋଟେ ନୂଆ କଥା। ବିଜୁ ଜନତା ଦଳ କେବଳ ଗୋଟେ ରାଜନୈତିକ ଦଳ ହେଇନି, ଇଏ ଏକ ସାମାଜିକ ଅନୁଷ୍ଠାନରେ ପରିଣତ ହେଲା, ଯାହାରି ପାଇଁକି ସବୁ ଦଳରୁ ବିଶିଷ୍ଟ ବିଶିଷ୍ଟ ନେତାମାନେ ଆସିକିରି ଆଜି ଯୋଗଦାନ କରିବେ, ଓଡ଼ିଶାର ବିକାଶକୁ ସାଥ ଦେବେ, ବିକାଶକୁ ଆଗେଇ ନେବେ।
କ'ଣ କହିବେ ସାର୍, କିଭଳି ଦେଖୁଛନ୍ତି ସମାବେଶ? ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କିଭଳି ଦେଖୁଛନ୍ତି ସମାବେଶକୁ?
ସମାବେଶଟା ଅତି ଭଲ ହେଉଛି, କାରଣ ବିଜୁ ଜନତା ଦଳରେ ଗୋଟିଏ ନେତା, ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱକୁ ସାରା ଓଡ଼ିଶା ଜନସାଧାରଣ, 4 କୋଟି ଜନସାଧାରଣ ଆକ୍ସେପ୍ଟ କରୁଛନ୍ତି ଏବଂ ତାଙ୍କର ଯେଉଁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନଟା ଅଛି, ସେଇଟା ସାକାର କରିବା ପାଇଁ ବୋଲିକିରି ବିଭିନ୍ନ ଦଳର ଲୋକ ଆମର ଅନୁପ୍ରାଣିତ ହୋଇକିରି ନବୀନ ବାବୁ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଆସିବା ପାଇଁ ଇଚ୍ଛା କରୁଛନ୍ତି। ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସାର୍, କ'ଣ କହିବେ, କିଭଳି ଦେଖୁଛନ୍ତି ସାର୍ ସମାବେଶକୁ?
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ହେଲେ ବି ଦେଖନ୍ତୁ, ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଆଜି ଏତେ ଗ୍ରହଣୀୟ ହେଇଛି, ନ୍ୟାସନାଲାଇଜ ଦଳର ଲୋକମାନେ ମଧ୍ୟ ଆଜି ଆସିକିରି ଏଇ ଆଞ୍ଚଳିକ ଦଳ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି।
ଆମେ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଯେଭଳି ସ୍ୱଚ୍ଛ ନିର୍ମଳ କାମ ଏବଂ ବିଭିନ୍ନ ଜନହିତକାରୀ ଯୋଜନା, ଏହି ଯୋଜନାକୁ ନେଇ ସବୁ ଦଳର ହେଭିୱେଟ୍ ନେତାମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି। ଯେହେତୁ ବ୍ରହ୍ମପୁରରେ ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିଥିଲେ ଚନ୍ଦ୍ରଶେଖର ସାହୁ, ଏପରିକି ପିସିସିର ଯିଏକି ସାଧାରଣ ସମ୍ପାଦକ ରହିଥିଲେ ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ, ଯିଏକି ଛତ୍ରପୁର ନିର୍ବାଚନ ଆସନ ଯେଉଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ବନମାଳୀ ସେଠୀଙ୍କ ଠାରୁ ଆରମ୍ଭ କରି ବହୁ ହେଭିୱେଟ୍ ନେତା, କେବଳ ଗଞ୍ଜାମ ନାହିଁ, ଗଞ୍ଜାମ ସହିତ ଗଜପତି ଏବଂ କିଛି କୋରାପୁଟ ମଧ୍ୟ ନେତା ମଧ୍ୟ ଆଜିର ଏହି ସମାବେଶରେ ଯୋଗଦେବେ। ଅନ୍ୟପଟେ କହିବାକୁ ଗଲେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ଏହାକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅଧିକାରୀ। ଆମ ପାଖରେ ଅଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ସାର୍ ଅଛନ୍ତି ତ୍ରିନାଥ ପଟେଲ ସାର୍। ଆମେ ସିଧାସଳଖ କଥା ହେବା। ଯେହେତୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ବର୍ତ୍ତମାନ ହିଞ୍ଜିଳିରେ ପହଞ୍ଚିସାରିଲେଣି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛୁ। ଆମର ଡିଆଇଜି ସାହେବଙ୍କ ନିର୍ଦ୍ଦେଶରେ, ଆମ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଆମେ 2 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, ପ୍ରାୟ 100 ଜଣ ସବ୍ ଇନ୍ସପେକ୍ଟର ଏବଂ 28 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଏଣ୍ଟାୟାର ଟାଉନରେ ମଧ୍ୟ ଆମେ ଫୋର୍ସ ମୁତୟନ କରିଛୁ, ଯେମିତି ଟ୍ରାଫିକ୍ ବ୍ୟାହତ ନ ହୁଏ, ଲୋକମାନଙ୍କ ଯାନବାହନ ମାନେ ଯାତାୟାତ କରେ କୌଣସି ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ଆମେ ତାର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛୁ।
ଆମେ ଶୁଣୁଥିଲେ ଯେ ଅତିରିକ୍ତ ଏସ୍ପି ସାର୍ କହୁଥିଲେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଯେହେତୁ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଆଉ ଗତ ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 13ଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେ 13ଟି ନିର୍ବାଚନ ମଣ୍ଡଳୀରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପକ୍ଷର ଯେଉଁ ପ୍ରାର୍ଥୀମାନେ ରହିଥିଲେ ବିଧାୟକ ଭାବେ ବିଜୟ ହୋଇଥିଲେ। ଏପରିକି 2 ଜଣ ସାଂସଦ ମଧ୍ୟ, ଯେଉଁ ବ୍ରହ୍ମପୁର ଏବଂ ଆସ୍କା ସାଂସଦ ମଧ୍ୟ ବିଜେଡିରୁ ମଧ୍ୟ ବିଜୟ ହୋଇଥିଲେ। ତେଣୁକରି ଗୋଟିଏ।
ନିହାତି ଭାବରେ ସମୀର, ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ବିଜେଡିର କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେହେତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ଥିଲେ କଂଗ୍ରେସର ଚନ୍ଦ୍ରଶେଖରଙ୍କ ସମେତ ଅନେକ 20,000 କଂଗ୍ରେସ କର୍ମୀ ଯେହେତୁ ଆଜି ବିଜେଡିରେ ଯୋଗ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ସେଥିପାଇଁ ଗୋଟେ ପ୍ରକାର ମହାମିଳନ ମିଶ୍ରଣ ପର୍ବର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ସମସ୍ତ ସୂଚନା ପାଇଁ।